ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବିଲକୁ ଯାଉଛେ ମାଛ ଧରିବା ପାଇଁ। ଦେଖିପାରୁଥିବେ, ଏଇଠି ସାଙ୍ଗ ପିଲା ଚାଲିଛି, ହାତରେ ଖାଡ଼, ସେପଟେ ସବୁ ଜିଆ। ଛୋଟବେଳେ ଆମେ ଏମିତି ସବୁ ମାଛ ଧରିବା ପାଇଁ ଯାଉଥିଲେ। ତ ଆମେ ଭାବିଲେ ଚାଲ ଆଜି ଟିକେ ଯିବା, ଛୋଟବେଳର ସେ ସବୁ ସ୍ମୃତି ଗୁଡ଼ା ଟିକେ ତାଜା କରିକି ଆସିବା। ଆଉ ସେଇଥିପାଇଁ ଦେଖିପାରୁଥିବେ, ଖାଡ଼ ଆଉ ଜିଆ ସବୁ ଧରିକି ଯାଉଛେ। ବର୍ତ୍ତମାନ ଆମେ ଆମର ଡେଷ୍ଟିନେସନ୍ ପାଖରେ ପହଞ୍ଚି ଯାଇଛେ। ଏଇସବୁ ବିଲ ଗୁଡ଼ାରେ ସବୁ ଖାଡ଼ ପକା ହେବ। ଦେଖିପାରୁଥିବେ ପାଣି, ଏଇ ବିଲ ସବୁ ଖାଡ଼ ପକେଇବା। ଖାଲି ଖଡ଼ ଖଡ଼ କରିକି ସବୁ ଚେଙ୍ଗ ଗୁଡ଼ା ଉଠିବେ। ଆଉ ସେତେବେଳେ ଯେଉଁ ଶାନ୍ତି ଲାଗେ ଆତ୍ମାଟାକୁ କହିହେବନି। ନିଜେ ଯାଇକି ସେଟାକୁ ସ୍ପଟ୍ ଉପରେ ରହିକି ଅନୁଭୂତି କରିପାରିବ। ଦେଖିଲେ ସେଇ ମଜା ତୁମେ ପାଇବନି। ଥରେ ଥରେ ଯାଇକି ବିଲରେ ଖାଡ଼ ପକେଇକି ସେଇ ଅନୁଭୂତି ନେଇଯାଅ। ଆଉ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଏଇଟା।
ମାଛଟା ଡେଉଁଛି।
ଏଇଟା ପଡ଼ିବ ଏବେ ଏଇ ବିଲରୁ। ଆଉ ସେଇଭଳିଆ ସବୁଗୁଡ଼ା ପକା ହବ ଏଇଗୁଡ଼ା। ଆମେ ଦେଖିଲେ ଯେ ଦୂରରୁ ଦୁଇଟା ପିଲା ପକାଉଛନ୍ତି, ମାନେ ଆମ ଭଳିଆ ଅଛନ୍ତି ପିଲା ଯେଉଁମାନେ କି ଆସୁଛନ୍ତି। ମୁଁ ଦେଖାଉଛି ଜୁମ୍ କରିକି ଯେ ଦେଖାହେଉଛି କି ନାହିଁ। ହଁ ବେ, ଦେଖାହେଉଛି ବେ। ଏ ଦେଖିପାରୁଥିବେ ପିଲାଟା ଗୋଟେ, ତା ସହିତ ଗୋଟେ ଛୋଟ ପିଲାଟା ଚାଲିଛି ତା ପଛରେ ପଛରେ। ସେମାନେ ବି ଆକ୍ଚୁଆଲି ଖାଡ଼ ପକାଇବା ପାଇଁ ଆସିଛନ୍ତି। ଏତେ ଲମ୍ବା ସୂତାଟା ଗୁଡ଼େଇ ଦେବ ନା ସବୁ ପୁରାଡ଼ୁ। ହେଁ, ସାଉଣ୍ଡଟା ଆସିବ ନା, ଖଡ଼ ଖଡ଼ କରିକି ଚେଙ୍ଗଟା ଉଠିବ ନା। କିଛି ଗୋଟେ କହନ୍ତି ତ ପକେଇକି ପକେଇଲା ବେଳେ ଥୁମ୍ କହିକି ପକାଯାଏ ତ ସାନ ବେଳେ ନାଇଁ। ପବନ ଦେଲା, ପବନ ଦେଲା, ଖାଡ଼ଟା ପଡ଼ିପାରୁନି ପାଣିର ଉପରେ ଝୁଲି ରହିଲେ ଆଉ କେଠି ମାଛ ଖାଇବେ। ଦେଖାଉଛି ମୁଁ ଟିକେ ପଡ଼ିଲା ଶୁଲଟା ପଡ଼ିଗଲା। ଫାଇନାଲି ଖାଡ଼ ଆମର ପଡ଼ିଯାଇଛି। ଏଇଠି ଦେଖିବାକୁ ଧଳା କଲର ଶୁଲଟା ଦେଖାଯାଉଛି, ପ୍ରଥମ ଖାଡ଼। ବର୍ତ୍ତମାନ 2 ନମ୍ବର ଖାଡ଼ ପଡ଼ିଗଲା ବିଲରେ, ଏଇ ଚାଲିଛି ପଡ଼ିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କର ଆଉ ସମସ୍ତଙ୍କ ସହିତ ଭିଡ଼ିଓଟାକୁ ସେୟାର କର। ଆଉ ଲାଷ୍ଟ ଯାଏଁ ୱେଟ୍ କର, ଆମେ ଦେଖେଇବା କେତେ ମାଛ ଧରିଲେ ନା ମାଛ ପାଇଲେନି, କ'ଣ କ'ଣ ସବୁ ମାଛ ପାଇଲେ। ଆଉ ତୁମକୁ ବଢ଼ିଆ ଜିନିଷ ଦେଖାଉଛି, ଦେଖ ଏଠି କେମିତି ମାଛ ଧରା ହେଉଛି। ଆମର ଲୋକ ଏଠି ବସେଇଛନ୍ତି। ଏପଟେ ସବୁ ପାଣି ସବୁ ଆସିଛି ଏଠି ସବୁ। ଏଟାକୁ ଆମର ଖଇଞ୍ଚି କୁହାଯାଏ। ଏସବୁ ଦେଖିଛ, ଏଇଟା ସବୁ ବାଉଁଶରେ ବନା ହେଇଛି, ସେଠି ଗୋଟେ ଲାଗିଛି। ଏଇଟା ଆମର ଏପଟେ ସବୁ ଖଇଞ୍ଚି କୁହାଯାଏ। ତୁମର ଏସବୁକୁ ସେପଟେ କ'ଣ ସବୁ କୁହନ୍ତି କମେଣ୍ଟରେ ଜଣାଅ। ଆଉ ଆମର ତ ଏପଟେ ସେଟାକୁ ଖଇଞ୍ଚି କୁହାଯାଏ, ତୁମର କ'ଣ କୁହାଯାଏ କମେଣ୍ଟରେ ଟିକେ ଜଣାଅ। ଇଏ 15 ନମ୍ବର ଖାଡ଼ ବିଲରେ ପଡ଼ିଗଲା। ଏବେ ଗୋଟେ ଟେନସନ୍ ଯେ 15ଟା ଖାଡ଼ ଆମେ କେଉଁ କେଉଁ ବିଲରେ ପକେଇ ଦେଇଛେ, ମାନେ ଆମକୁ ମନେ ବି ପଡ଼ୁନି। ଖୋଜିବା ଆଉ ଗୋଟେ ଗୋଟେ ଗଣି ଗଣିକି ଖୋଜିବା। ବର୍ତ୍ତମାନ ଆମେ ପ୍ରଥମ ଖାଡ଼ ପାଖରେ ପହଞ୍ଚି ଯାଇଛେ। ଏବେ ଆଉ ଟଣା ହେବ ଖାଡ଼, ଦେଖାଯାଉ ମାଛ ଆମେ ପାଉଛେ କି ନାହିଁ। ଆଉ ଦେ ଉଠ ଉଠ। ଏଇ ତ ଇଏ ପାଞ୍ଚା ଦେଖିପାରୁଥିବେ, ପ୍ରଥମ ଖାଡ଼ର ପ୍ରଥମ ମାଛ। ଏଇଟା କେଉଁ ମାଛ ଟିକେ କମେଣ୍ଟରେ ଜଣାଅ। ଆଉ ଏ ମାଛର ନାଁଟା କ'ଣ କମେଣ୍ଟ କରିକି ଜଣାଅ। କି ଖୁସି ଲାଗୁଛି, ତାର ଜୀବନଟା ଆମେ ନେଉଛେ କିନ୍ତୁ ଆମେ ବଡ଼ ଖୁସି ହେଉଛେ। ଏଇ ରେଡ଼ି ହେଇଗଲା। ଏଇଟା ଯେଉଁଠି ମାଛଟା ଆମେ ରଖିଛେ, ସେଟାକୁ ଆମର ଗୁନ୍ଥୁଣି କୁହାଯାଏ। ତୁମର ସେପଟେ ସେଟାକୁ କ'ଣ କୁହନ୍ତି କମେଣ୍ଟରେ ଟିକେ ଜଣାଇବ। ଆଉ ଏଇଟା ଆମର ଗୁନ୍ଥୁଣି କୁହନ୍ତି, ମାନେ ମାଛ ଗୁଡ଼ାକ ଆମେ ଗୁନ୍ଥି ଦେଲେ, ଆଉ ସେଇ ଲଜିକରେ ତାର ନାଁଟା ଗୁନ୍ଥୁଣି କରାହେଇଛି।
ଦେଖିପାରୁଥିବେ, ଏଇଟା ଆମର 2 ନମ୍ବର ଖାଡ଼। ତାପରେ ଓ ମାଇ ଗଡ୍, ଇଏ 2 ନମ୍ବର ମାଛ ଦେଖିପାରୁଥିବେ।
ସେମିତି କହୁନି, ଆର ଭଳିଆ 2 ନମ୍ବର ଖାଡ଼ର 2 ନମ୍ବର ମାଛ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ମାଛ ଧରିକି ବର୍ତ୍ତମାନ ଘରକୁ ଫେରୁଛେ। ଟୋଟାଲ୍ ଆମେ 27ଟା ମାଛ ଧରିଛେ। ଆଉ ଆମେ 15ଟା ଖାଡ଼ ନେଇକି ଯାଇଥିଲେ, ଟୋଟାଲ୍ 10ଟା ହିଁ ପାଇଲେ, ଆଉ 5ଟା କୁଆଡ଼େ ହଜେଇ ଦେଲେ ଜାଣିପାରିଲିନି। ତ ଫାଇନାଲି ମାଛ ଧରା ଆମର ସରିଯାଇଛି।